Hello dear students, Doctor Birendra biology ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଡିସ୍କସନ୍ କରିବା OUAT entrance, Odisha University of Agriculture ଟେକ୍ନୋଲୋଜିରେ କେତେଟା ବ୍ରାଞ୍ଚ ଅଛି ଆଉ କୋଉ କୋଉ ବ୍ରାଞ୍ଚରେ କେତେଟା ସିଟ୍ ଅଛି ଆଉ ଡିଫରେଣ୍ଟ ବ୍ରାଞ୍ଚ ପଢ଼ିବା ପାଇଁ କୋଉ କୋଉ ଜାଗାରେ ସବୁ କଲେଜ ଅଛି ଓୟୁଏଟିରେ ପଢ଼ିବା ପାଇଁ। ତ ଷ୍ଟାର୍ଟିଂ କରିବା ଡିଫରେଣ୍ଟ ବ୍ରାଞ୍ଚ। ପିଲାମାନେ ସମସ୍ତେ ଜାଣିଛ, ଓୟୁଏଟି ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ସବୁ ରିଲେଟେଡ୍ ଡିଟେଲ୍ସ ଭିଡ଼ିଓ ସବୁ ଆସିବ ଆମ ଚ୍ୟାନେଲରେ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। First name of the course ଦେଖିବା, କ'ଣ କ'ଣ କୋର୍ସ ଅଛି। ପିଲେ, BSc agriculture, Bachelor in Science Agriculture ଅଛି। ଏଗ୍ରିକଲଚର ପାଇଁ ଓଡ଼ିଶାରେ ତିନିଟା ଜାଗାରେ ଓୟୁଏଟିର କଲେଜ ଅଛି। ଗୋଟେ ହେଉଛି କଲେଜ ଅଫ୍ ଏଗ୍ରିକଲଚର ଭୁବନେଶ୍ୱରରେ ଅଛି, କଲେଜ ଅଫ୍ ଏଗ୍ରିକଲଚର ଚିପିଲିମାରେ ଅଛି, ଆଉ ଗୋଟେ କଲେଜ ଅଫ୍ ଏଗ୍ରିକଲଚର ଭବାନୀପାଟଣାରେ ଅଛି। ତ ତିନିଟା ଏଗ୍ରିକଲଚର ପାଇଁ ଅଛି। ତ ଏଗ୍ରିକଲଚର ବ୍ରାଞ୍ଚ ପଳେଇଲା। ଗୋଟେ ବ୍ରାଞ୍ଚ ହେଉଛି ଏଗ୍ରିକଲଚର ଅର୍ ଗୋଟେ ଡିପାର୍ଟମେଣ୍ଟ ହେଉଛି ଏଗ୍ରିକଲଚର ଅର୍ ଗୋଟେ କୋର୍ସ ଆମେ କହିପାରିବା ଏଗ୍ରିକଲଚର। ସେମିତି ଆଉ ଗୋଟେ କୋର୍ସ ଅଛି ହର୍ଟିକଲଚର। ହର୍ଟିକଲଚରଟା ଖାଲି ଚିପିଲିମାରେ ଅଛି, କଲେଜ ଅଫ୍ ହର୍ଟିକଲଚର ଚିପିଲିମା। ସେମିତି ଫରେଷ୍ଟ୍ରି, ଫରେଷ୍ଟ ବିଷୟରେ ପଢିବା ପାଇଁ ଅଛି ବିଏସସି ଫରେଷ୍ଟ୍ରି। ଏଇଟା କେବଳ ଭୁବନେଶ୍ୱରରେ ଅଛି, BSc Forestry, College of Forestry, Bhubaneswar. ସେମିତି ବିଭିଏସସି। ବିଭିଏସସି ମାନେ କ'ଣ? Bachelor in Veterinary Science and Animal Husbandry, BVSc and AH ଲେଖା ହେଇଛି। ହେଲେ ଯେଉଁମାନେ ସବୁ ଭେଟନାରୀ ଡକ୍ଟର ହୁଅନ୍ତି, ମେଡିକାଲ ଡକ୍ଟର କଟିଯାଆନ୍ତି, ତାପରେ ଭେଟନାରୀ ଡକ୍ଟର ହୁଅନ୍ତି, ତ ସେମାନେ ଏଇ କଲେଜରେ ପଢନ୍ତି। ଗୋଟିଏ କଲେଜ ଅଛି ଓଡ଼ିଶାରେ, that is College of Veterinary Science and Animal Husbandry. ଏବେ ପ୍ରାଇଭେଟ ସୋଆ ଅର୍ ଆଇଟିଆର୍ ଗୋଟେ ପ୍ରାଇଭେଟ ବି କଲାଣି, ତା ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ କଥା ହେବା। ତ ବିଭିଏସସି ଆଣ୍ଡ ଏଏଚ୍ ଏଇଟା କଲେଜ ଅଫ୍, ଦେଖିଦିଅ କଲେଜଟା କୋଉଠି ଅଛି। ଫରେଷ୍ଟ୍ରି ଯେମିତି ଭୁବନେଶ୍ୱର ଥିଲା, College of Veterinary Science and Animal Husbandry Bhubaneswar. ତାମାନେ କେବଳ ଏଗ୍ରିକଲଚରଟା ତିନିଟା ଜାଗାରେ ଅଛି, ଭୁବନେଶ୍ୱର, ଚିପିଲିମା, ଭବାନୀପାଟଣା। ହର୍ଟିକଲଚରଟା ଚିପିଲିମା, ଫରେଷ୍ଟ୍ରି ଆଉ ଭେଟନାରୀ ସାଇନ୍ସ ଭୁବନେଶ୍ୱର। ସେମିତି ଆଉ ଗୋଟେ ଅଛି ବିଟେକ୍ ଏଗ୍ରିକଲଚର ଇଞ୍ଜିନିୟରିଂ। ଯେମିତି ଏଗ୍ରିକଲଚର ଅଛି, ନର୍ମାଲ ଏଗ୍ରିକଲଚର, ଆଉ ଗୋଟେ ଅଛି ଏଗ୍ରିକଲଚର ଇଞ୍ଜିନିୟରିଂ। ଏଇଟା ମଧ୍ୟ ଭୁବନେଶ୍ୱରରେ ଅଛି, College of Agriculture Engineering and Technology, ଏଇଟା ଭୁବନେଶ୍ୱର ଅଛି। ସେମିତି ବିଏଫଏସସି। ବିଏଫଏସସି କ'ଣ? Bachelor in Fishery Science, fishery ମାଛ ଉପରେ ଷ୍ଟଡି କରନ୍ତି। ତ ଫିସରୀ ସାଇନ୍ସ କଲେଜ ଗୋଟିଏ ଜାଗାରେ ଅଛି, ରଙ୍ଗେଇଲୁଣ୍ଡା। ଏଇଟା କଲେଜ ଅଫ ଫିସରିଜ ରଙ୍ଗେଇଲୁଣ୍ଡାରେ ଅଛି। ସେମିତି ବିଏସସି କମ୍ୟୁନିଟି ସାଇନ୍ସ, ଏଇଟା କମ୍ୟୁନିଟି, ଆଗରୁ ହୋମ ସାଇନ୍ସ କହୁଥିଲେ, ହେଲେ ଏବେ କମ୍ୟୁନିଟି ସାଇନ୍ସ କହୁଛନ୍ତି। ଏଇଟା ମଧ୍ୟ ଭୁବନେଶ୍ୱରରେ ଅଛି। ତ ଏତିକି ଏତିକି ବ୍ରାଞ୍ଚ ଆମର ଅଛି। ବ୍ରାଞ୍ଚ ଜାଣିଗଲେ, agriculture, fishery, forestry, horticulture, veterinary, agriculture technology, ଏଇସବୁ ବ୍ରାଞ୍ଚ ଅଛି, କମ୍ୟୁନିଟି ସାଇନ୍ସ। ତ ଏତିକି ବ୍ରାଞ୍ଚ, କୋଉ ବ୍ରାଞ୍ଚରେ କେତେ ସିଟ୍ ଅଛି? ପିଲାମାନେ, ସିଟ୍ ଦିଟା ଟାଇପର ଥାଏ ଆମର ଓୟୁଏଟିରେ। ଦିଟା ଟାଇପର ସିଟ୍, ଆକ୍ଚୁଆଲି ଦିଟା ନୁହେଁ, ତିନିଟା ଟାଇପର ଥାଏ। ଗୋଟେ ହେଉଛି ଜେନେରାଲ ସିଟ୍, ଆଉ ଗୋଟେ ହେଉଛି କଷ୍ଟ ସେୟାରିଂ ସିଟ୍, ଆଉ ଗୋଟେ ହେଉଛି ଏନ୍ଆର୍ଆଇ ସିଟ୍। ୟା ଭିତରେ ଡିଫରେନ୍ସ କ'ଣ? ଗୋଟେ ହେଉଛି ଜେନେରାଲ ସିଟ୍, ଜେନେରାଲ, ଆଉ ଗୋଟେ ହେଉଛି କଷ୍ଟ ସେୟାରିଂ, ଆଉ ଗୋଟେ ହେଉଛି ଏନ୍ଆର୍ଆଇ। ଏନ୍ଆର୍ଆଇ ମାନେ non resident India or persons of Indian origin, persons of Indian origin, POI। General ସିଟ୍ରେ ପିଲେ ଡିଫରେନ୍ସ କ'ଣ ଜେନେରାଲ ଆଉ କଷ୍ଟ ସେୟାରିଂ ଆଉ ଏନ୍ଆର୍ଆଇରେ? ପ୍ରାଇସର ଡିଫରେନ୍ସ। ଜେନେରାଲ ସିଟ୍ ଯେଉଁମାନେ ର୍ୟାଙ୍କରେ ଟପ୍ରେ ଥିବେ, ମନେକର 100 ଜଣ ଅଛନ୍ତି ର୍ୟାଙ୍କରେ, 100ଟା ପିଲା ଅଛନ୍ତି, ଷ୍ଟାର୍ଟିଂରୁ 30ଟା ପିଲା ପାଇଯିବେ ଜେନେରାଲରେ, ତାପରେ 40ଟା ପିଲା ପାଇବେ କଷ୍ଟ ସେୟାରିଂ, ତାପରେ 30ଟା ପିଲା ପାଇବେ ଏନ୍ଆର୍ଆଇ। ମାନେ ଏମିତି ଷ୍ଟେପ୍ ୱାଇଜ୍ ଷ୍ଟେପ୍ ହବ। ଜେନେରାଲରେ ଟିକେ ଲେସ୍ ଆମର କୋର୍ସ ଫି ଥାଏ, less course fee, course fee ଟିକେ କମ୍ ଥାଏ ଜେନେରାଲ ସିଟ୍। ଏଇଟା ଗଭର୍ଣ୍ଣମେଣ୍ଟ ପୁରା ପିଓର, ଯୋଉଟାକୁ ଫ୍ରି ସିଟ୍ ମଧ୍ୟ କୁହାଯାଏ। Less course fee or free, free ମାନେ ଟୋଟାଲ ଫ୍ରି ହବନି, ପଇସା ଦବାକୁ ପଡେ କିନ୍ତୁ କମ୍। କଷ୍ଟ ସେୟାରିଂରେ ଟିକେ ହାଇ ପ୍ରାଇସ୍ ରହିବ, high course fee, course ଫିଟା ଟିକେ ଅଧିକା ରହିବ, କୋର୍ସ ଫି is high. କିନ୍ତୁ ଏନ୍ଆର୍ଆଇ ମାନେ ଯେଉଁମାନେ ଇଣ୍ଡିଆ ବାହାରେ, ଇଣ୍ଡିଆ ବାହାରେ ଲୋକ ଏଇ ସିଟ୍ରେ ପଢିପାରିବେ। ଇଣ୍ଡିଆ ବାହାରେ ମାନେ ମନେକର କାହାର ବାପା ଇଣ୍ଡିଆ ବାହାରେ ଜବ୍ କରୁଛନ୍ତି, ମା ଇଣ୍ଡିଆ ବାହାରେ, କି ମାମୁଁ କି ଏନି ରିଲେଟିଭ, ତାଙ୍କର ସିଏ ଗୋଟେ ଲେଖା ଦେଇଦେବେ ଯେ ମୋ ରିଲେଟିଭ ଇଏ ଓଡ଼ିଶାରେ ଅଛି, ମୁଁ ସେ ଯାହା ଡକୁମେଣ୍ଟ ଦରକାର ତାଙ୍କର ବାହାରୁ ପାସପୋର୍ଟର ଜେରକ୍ସ କି ଇଏ ଏଭ୍ରିଥିଙ୍ଗ ଦେଇ ସାରିଲା ପରେ ସେମାନେ ଏନ୍ଆର୍ଆଇରେ ଆପ୍ଲାଏ କରିପାରିବେ। ଆଉ ଏନ୍ଆର୍ଆଇରେ very high cost, very high cost ମାନେ very high course fee, course ଫିଟା ସବୁଠାରୁ ଅଧିକା ହେଉଛି ଏନ୍ଆର୍ଆଇରେ। ତାମାନେ ସବୁଠାରୁ କମ୍, ଅଧିକା, ମାନେ ଭେରି ହାଇ, ଅତ୍ୟଧିକ ଏନ୍ଆର୍ଆଇରେ କୋର୍ସ ଫି ଥାଏ। ତ କୋର୍ସ ଫିର ଡିଫରେନ୍ସ, କୋର୍ସ ଫି 5 ବର୍ଷ ପଢିବା ପାଇଁ କି 4 ବର୍ଷ ଓୟୁଏଟିରେ ପଢିବା ପାଇଁ କମ୍ପ୍ଲିଟ କେତେ ଟଙ୍କା ଖର୍ଚ୍ଚ ହୁଏ, ତା ପାଇଁ ଭିଡ଼ିଓ ବନେଇ ଦେଇଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇଦେଉଛି, ଜଲ୍ଦି ଯାଇ ସେଇଟା ଆଗ ଚେକ୍ କରନ୍ତୁ, କୋଉ କୋର୍ସରେ କେତେ ଟଙ୍କା ଖର୍ଚ୍ଚ ହୁଏ ପଢ଼ିବା ପାଇଁ, ଜେନେରାଲରେ କେତେ ଟଙ୍କା ଖର୍ଚ୍ଚ ହୁଏ, କଷ୍ଟ ସେୟାରିଂରେ କେତେ ଖର୍ଚ୍ଚ ହୁଏ, ଆଉ ଏନ୍ଆର୍ଆଇରେ ବର୍ଷକୁ କେତେ ଖର୍ଚ୍ଚ ହୁଏ, 4 ବର୍ଷରେ କେତେ ଖର୍ଚ୍ଚ ହୁଏ, ସବୁ ଡିଟେଲରେ କହିଦେଇଛି। ବର୍ତ୍ତମାନ ଆମେ ଦେଖିବା କେତେ କେତେ ସିଟ୍ ଅଛି ପିଲେ। ଟୋଟାଲ ଇନଟେକ୍ କାପାସିଟି ଦେଖ ପିଲେ, ହେଡିଂ ଦିଆଯାଇଛି total intake capacity. Intake capacity ଆମର ଯଦି ଦେଖିବା, ତୁମମାନେ କହିଲେ ତିନିଟା ଟାଇପର ସିଟ୍ ଥାଏ। ଗୋଟେ ହେଉଛି ଆମର ଜେନେରାଲ ସିଟ୍, ଆଉ ଗୋଟେ ହେଉଛି କଷ୍ଟ ସେୟାରିଂ ସିଟ୍, ଆଉ ଗୋଟେ ହେଉଛି ଏନ୍ଆର୍ଆଇ। ତ ଏନ୍ଆର୍ଆଇରେ ଏଠି ଲେଖା ନାହିଁ, କିନ୍ତୁ ଏନ୍ଆର୍ଆଇ ତା ଭିତରେ ଥାଏ। ତ ବର୍ତ୍ତମାନ ଆମେ ଆଗ ସିଟ୍ ଦେଖିଦେବା, କୋଉ କୋଉ କଲେଜରେ କେତେ ସିଟ୍ ଅଛି। କଲେଜ ଅଫ ଏଗ୍ରିକଲଚର ପିଲେ ତିନିଟା ଜାଗାରେ ଅଛି, ଭୁବନେଶ୍ୱର, ଚିପଲିମା, ଭବାନୀପାଟଣା। କଲେଜ ଅଫ ଏଗ୍ରିକଲଚର ଭୁବନେଶ୍ୱରରେ 211ଟା ସିଟ୍ ଅଛି। ଟୋଟାଲ 211ଟା ସିଟ୍। 211ଟା ସିଟ୍ରୁ ଜେନେରାଲ ସିଟ୍ କେତେ? ଏବେ କହିଥିଲି ତମମାନଙ୍କୁ ପିଲେ, କଷ୍ଟ ଜେନେରାଲ ସିଟ୍ରେ କମ୍ ଆଉ କଷ୍ଟ ସେୟାରିଂରେ ଟିକେ ଅଧିକା ପଇସା ପଡ଼େ। ଜେନେରାଲ ସିଟ୍ ହେଉଛି 211 ଭିତରୁ ଟୋଟାଲ, ଦେଖ ଏଇଠି ଟୋଟାଲ ଲେଖା ହେଇଛି, ମାନେ ଜେନେରାଲର ଟୋଟାଲ ଏଇଟା। ସେମିତି କଷ୍ଟ ସେୟାରିଂର ଟୋଟାଲ ପୁରା ପିଡିଏଫ୍ ପିଲେ ଦେଇଦେବି। ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଅଫିସିଆଲ ବୋଲି ଆମର ଟେଲିଗ୍ରାମ ଚ୍ୟାନେଲ ଅଛି, ଟେଲିଗ୍ରାମର ଲିଙ୍କ ମଧ୍ୟ ଦେଇଦେଉଛି, ଯାଇ ଜଏନ୍ ହେଇଯାଅ, ସବୁ କିଛି ତମମାନଙ୍କୁ ମିଳିଯିବ ଓୟୁଏଟି ରିଲେଟେଡ୍ ଫ୍ରି ପିଡିଏଫ୍। ତ ଫ୍ରି, ଟଙ୍କାଟେ ବି ତମମାନଙ୍କଠୁ ନିଆଯିବନି। 211 କଲେଜ ଅଫ୍ ଏଗ୍ରିକଲଚରରେ ଭୁବନେଶ୍ୱରରେ 211ଟା ସିଟ୍ରୁ 127ଟା ଅଛି ଜେନେରାଲ ସିଟ୍, 127ଟା ଜେନେରାଲ ସିଟ୍ ଆଉ 84ଟା ଅଛି କଷ୍ଟ ସେୟାରିଂ। ତା ମାନେ 127 ଜଣ ଷ୍ଟାର୍ଟିଂରୁ ଯୋଉ ର୍ୟାଙ୍କରେ 127 ଜଣ ଥିବେ, ସେମାନେ କମ୍ ପଇସା ଦେଇକି ପଢିବେ। ତାପରେ 84 ଜଣ ଅଧିକା ପଇସା ଦେଇକି ପଢିବେ। ତା ଭିତରେ ପୁଣି କଣ ହେଇଛି, ଏଇ ଯୋଉ ଜେନେରାଲ ସିଟ୍ରେ ପିଲେ ଅଛି 127ଟା ସିଟ୍, ତାକୁ ପୁଣି କାଟାଗୋରୀ ୱାଇଜ ଡିଭାଇଡ କରାଯାଇଛି। କାଟାଗୋରୀ ୱାଇଜ ମାନେ ଏଇ 127ଟା ସିଟ୍ରୁ ଆଇସିଏଆର ଗୋଟେ ଏକ୍ଜାମ କରେ ପିଲେ, ଶୁଣିଥିବ CUET, Common University Entrance Test। ଲେଖିଦଉଛି ତା ନା, କେତେ ଜଣ ଫର୍ମ ମଧ୍ୟ ପକେଇଥିବ, CUET, Common University Entrance Test। ଏଇଟା ଆଗରୁ ଗୋଟେ ଅଲଗା ଏଣ୍ଟ୍ରାନ୍ସ ହଉଥିଲା ଆମ ବେଳେ, ଆଇସିଏଆର ନିଜେ କରୁଥିଲା, Indian Council of Agriculture Research। ICAR ମାନେ Indian Council of Agriculture Research। ଏବେ ସେ ସିୟୁଇଟି ଏକ୍ଜାମ କରାଉଛି। ସେମିତି ଆଉ ଗୋଟେ Veterinary Council of India, VCI, ଇଏ ଆଗରୁ ଗୋଟେ ପରୀକ୍ଷା କରାଏ, All India Pre Veterinary Test। ଏବେ ଇଏ ଆଉ ଟେଷ୍ଟ କରୁନି, ଇଏ ନିଟ୍ରୁ ନେଇଯାଉଛି, ନିଟ୍ ପରୀକ୍ଷାର ମାର୍କରୁ ନେଇଯାଉଛି ନିଟ୍ ପରୀକ୍ଷା। ତା ମାନେ ଯୋଉମାନେ ନିଟ୍ ପରୀକ୍ଷା ଦେଇଥିବେ କି ସିୟୁଇଟି ପରୀକ୍ଷା ଦେଇଥିବେ, ତାଙ୍କ ପାଇଁ କିଛିଟା ରିଜର୍ଭ ରହୁଛି ସିଟ୍। ଏମିତି ନୁହଁ ଯେ ପିଲେ ଖାଲି ସିୟୁଇଟି ଆଉ ନିଟ୍ ଦେଇଦେଲେ ତମେ ପାଇଯିବ। ୟା ଦେହରେ ଭଲ ମାର୍କ ରଖିବାର ଅଛି। ସିୟୁଇଟି ଆଉ ନିଟ୍ରେ ଭଲ ମାର୍କ ଯଦି ରଖିଥିବ, ତାଙ୍କ ପାଇଁ ଏଇ 211 ସିଟ୍ରୁ ବୁଝେଇ ଦିଏ ପିଲେ। 211 ସିଟ୍ ଥିଲା ଟୋଟାଲ, ତା ଭିତରୁ 127ଟା ହେଉଛି ଜେନେରାଲ। ଏଇ ଜେନେରାଲ ଭିତରୁ 127 ଜେନେରାଲ ଭିତରୁ 42ଟା ସିଟ୍ ଯାଏ ସିୟୁଇଟି ପିଲାଙ୍କୁ। ସେମିତି ଏସସି ପିଲାଙ୍କୁ, ଏସସି କାଟାଗୋରୀ, ଏସଟି କାଟାଗୋରୀ କେତେ? ଏସସିରେ 7ଟା, ଏସଟିରେ 10ଟା। ଆଉ green card holder, green card holder ପିଲେ, ଗ୍ରୀନ୍ କାର୍ଡ ହୋଲ୍ଡର ମାନେ କ'ଣ? ଆମର ଓଡ଼ିଶାରେ ଯୋଉ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ଛୁଆ ଥାଏ, ପୁଅ କିମ୍ବା ଝିଅ, ତାଙ୍କର ଗୋଟେ ଗ୍ରୀନ୍ କାର୍ଡ ଥାଏ। ତ ଗ୍ରୀନ୍ କାର୍ଡ ହୋଲ୍ଡର, ଯୋଉମାନଙ୍କର ଗ୍ରୀନ୍ କାର୍ଡ ଥିବ, ସେମାନେ ଗ୍ରୀନ୍ କାର୍ଡ ମୋଷ୍ଟଲି ଆମର ଏଇଟା ଗାର୍ଲ ଷ୍ଟୁଡେଣ୍ଟ ମାନଙ୍କ ପାଖରେ ବେଶୀ ଥାଏ ଦେଖାଯାଇଛି। ତ ଗ୍ରୀନ୍ କାର୍ଡ ହୋଲ୍ଡର ଚାରିଟା ଥାଏ। ଆଉ PW, physically handicap, ତ ସେମାନଙ୍କ ପାଇଁ ଥାଏ ଚାରିଟା ସିଟ୍। ଆଉ ଏଏଫପି ମାନେ ଆର୍ମ ଫୋର୍ସ ପର୍ସନାଲ, ଯୋଉମାନେ ଆର୍ମିରେ ସବୁ ଯାହା ବାପା କି ମା ଚାକିରି କରୁଥିବେ, ତାଙ୍କ ପାଇଁ ତିନିଟା ସିଟ୍। ତ ଟୋଟାଲ ମିଶିକି 57ଟା, ସରି, ଟୋଟାଲ ମିଶିକି ଆମର ହଉଛି 127। ଆଉ ଗୋଟେ ବର୍ତ୍ତମାନ ଆସିଗଲା ଆଉ ଗୋଟେ ଅନରିଜର୍ଭ। ଅନରିଜର୍ଭ ମାନେ ପୁରା ଜେନେରାଲ, ପିଓର ଜେନେରାଲ, ଯିଏ ପିଓର ଜେନେରାଲ ଷ୍ଟୁଡେଣ୍ଟ 57ଟା ସିଟ୍। ତାହେଲେ ଆଇସିଆର 42ଟା ସିଟ୍, ଏସସି 7ଟା, ଏସଟି 10ଟା, ଗ୍ରୀନ୍ କାର୍ଡ ହୋଲ୍ଡର ଚାରିଟା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଚାରିଟା, ଏଏଫପି ଆର୍ମ ଫୋର୍ସ ପର୍ସନାଲ ତିନିଟା, ଅନରିଜର୍ଭ। ଅନରିଜର୍ଭ ମାନେ ଏସଟି, ଏସସି ଏମାନେ ଯିବେନି ଏଥିରେ। ଅନରିଜର୍ଭ ମାନେ ପୁରା ଜେନେରାଲ, ପୁରା ଜେନେରାଲ 57ଟା। ଟୋଟାଲ ମିଶିକି 127ଟା ସିଟ୍। ସେମିତି ବର୍ତ୍ତମାନ ଆସିଯିବା କଷ୍ଟ ସେୟାରିଂ। ପିଲେ, ଯେମିତି ଜେନେରାଲରେ ତମମାନଙ୍କୁ କହିଥିଲି, ଜେନେରାଲ ମାନେ କଣ? ଜେନେରାଲ ମାନେ ତମେ ଜେନେରାଲ କାଷ୍ଟ ଏଇଟା ଭାବିବନି। ଜେନେରାଲ ମାନେ ହଉଛି ଜେନେରାଲ ସିଟ୍ ମାନେ କମ ପଇସା ଦେଇକି ପଢିବେ। ତା ଭିତରେ ଆଇସିଆର ଅଛି, SC, ST, green card holder। ଏଠି ତ ଜେନେରାଲ ଲେଖା ହେଲା, ଏଠି ପୁଣି ଏସସି କାହିଁ ଲେଖା ହେଲା? ଜେନେରାଲ ଏଇଟା କାଟାଗୋରୀ ନୁହେଁ ପିଲେ, ଜେନେରାଲ ଏଇଟା ପଇସା ପାଇଁ ଏ ଜେନେରାଲଟା ଲେଖା ହେଇଛି, ମାନେ କମ ପଇସା। କମ ପଇସା ଏସସି ବାଲା ବି ଦେବେ, କମ ପଇସା ଏସଟି ବାଲା ବି ଦେବେ, ଗ୍ରୀନ କାର୍ଡ ବାଲା ବି ଦେବେ, ଆଉ ଫିଜିକାଲି ପିଡବ୍ଲ୍ୟୁ ବାଲା ବି ଦେବେ, ଏଏଫପି ବାଲା ବି ଦେବେ। ସେମିତି କଷ୍ଟ ସେୟାରିଂ ମାନେ ଯୋଉମାନେ ପଛକୁ ଟିକେ ର୍ୟାଙ୍କ ରହିଯିବେ, ମାନେ 127ଟା ସିଟ୍ ଟୋଟାଲ ପଳେଇଲା ଜେନେରାଲରେ। ତାପରେ ଯୋଉ 84ଟା ସିଟ୍ ପିଲେ ଅଛି ଏଇଠି ଦେଖ, କଷ୍ଟ ସେୟାରିଂ ମାନେ ଟିକେ ଅଧିକା ଦେଇକି। ତାହେଲେ ଆଙ୍କ ଭିତରେ କେତେ କେତେ ସବୁ ଅଛି? ରିଜର୍ଭ କାଟାଗୋରୀ ପୁଣି କଷ୍ଟ ସେୟାରିଂକୁ ଦିଟା କାଟାଗୋରୀରେ ଡିଭାଇଡ କରାଯାଇଛି। ଦେଖ, ଏଠି ବି ଯେମିତି ଆମେ ପଢିଥିଲେ ସବୁ ଡିଫରେଣ୍ଟ କାଟାଗୋରୀ ICAR, ଏଠି ରିଜର୍ଭ କାଟାଗୋରୀ ଅଛି ଆଉ ଅନରିଜର୍ଭ କାଟାଗୋରୀ। ଅନରିଜର୍ଭ ମାନେ ପିଓର ଜେନେରାଲ। ଅନରିଜର୍ଭ କାଟାଗୋରୀ ପିଲେ 57ଟା ଅଛି। ଅନରିଜର୍ଭ ଏଠି ବି 57ଟା ଥିଲା, ଏଠି ବି 57ଟା ଅଛି। ଆଉ ଏଠି SC ST ଲେଖା ହେଇଛି, ଆଉ ମୁଁ କହୁନି। ସବୁ ମିଶେଇ ଦେଲେ ଆମର ଏଠି ଆସିଥିଲା 127, 84, ଟୋଟାଲ ମିଶିଗଲେ 211 ସିଟ୍। ତାମାନେ BSc agriculture ଭୁବନେଶ୍ୱରରେ 211ଟା ସିଟ୍ ଅଛି। ସେମିତି ଆଉ ତଳ ଗୁଡ଼ା ମୁଁ ବୁଝଉନି, ଲେଖା ହେଇଛି ସବୁ, ତମମାନେ ସ୍କ୍ରିନସଟ୍ ନେଇଯିବ, ନହେଲେ PDF ତମମାନଙ୍କୁ ଡକ୍ଟର ବୀରେନ୍ଦ୍ର ବାୟୋଲୋଜି ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଚିପଲିମାରେ ଅଛି ଟୋଟାଲ 60ଟା। ତା ଭିତରୁ ଅନରିଜର୍ଭ କହିଦଉଛି, ଅନରିଜର୍ଭ କେତେ ଅଛି? ଅନରିଜର୍ଭ ଅଛି 16ଟା। ଆଉ SC ST ତମମାନେ ଏଠି ଚେକ୍ କରିପାରିବ କେତେ ଅଛି। ସେମିତି ଅନରିଜର୍ଭ ଏପଟେ ଅଛି 24ଟା, କଷ୍ଟ ସେୟାରିଂରେ 24ଟା, ସରି, ଟୋଟାଲ 24ଟା, ଅନରିଜର୍ଭରେ ଅଛି 17ଟା, 17ଟା। ଆଉ SC ST ଯାହା ତମମାନେ ଏଠି ଚେକ୍ କରିପାରିବ। ଆର୍ମ ଫୋର୍ସ ପାଇଁ ଏଠି 0 ଅଛି। ଓକେ, ଚିପଲିମାରେ। ସେମିତି ଭବାନୀପାଟଣାରେ ଟୋଟାଲ 100ଟା ସିଟ୍ ଅଛି। 100ଟା ସିଟ୍ରୁ ଆମର ଅନରିଜର୍ଭ ଅଛି 27ଟା, ଆଉ ICR ପାଇଁ 20ଟା, ଅଦର କାଟାଗୋରୀ ପାଇଁ ତୁମେ ଚେକ୍ କରିପାରିବ। ସେମିତି କଷ୍ଟ ସେୟାରିଂ ପାଇଁ ଆମର ଭବାନୀପାଟଣାରେ ଅଛି ଟୋଟାଲ 40ଟା। 40ଟା ଭିତରୁ ଆମର କେତେ ରହୁଛି? 27ଟା ରହୁଛି ଅନରିଜର୍ଭ, ଆଉ ସବୁ ରହୁଛି ଅଦର କାଟାଗୋରୀ ପାଇଁ। ଓକେ, ତ ଟୋଟାଲ ଆମର କଲେଜ ଅଫ ଏଗ୍ରିକଲଚର ଭବାନୀପାଟଣା ପାଇଁ ରହୁଛି 60ଟା ଟୋଟାଲ ଜେନେରାଲ ସିଟ୍, ଆଉ କଷ୍ଟ ସେୟାରିଂ ସିଟ୍ 40ଟା, ଟୋଟାଲ ହେଇଯାଉଛି ଆମର 100। ସେମିତି ଅଦର ହର୍ଟିକଲଚର, ଯେଉଁମାନେ ହର୍ଟିକଲଚର ପଢିବା ପାଇଁ ଚାହୁଁଛ, ଟୋଟାଲ ସିଟ୍ ରହୁଛି ଚିପଲିମାରେ 60ଟା। ତ 60ଟା ଭିତରୁ ଆମର ଆସିଯାଉଛି ଜେନେରାଲ ସିଟ୍ ହେଉଛି ତିନିଟା, ଆଉ ଏଠି ଆସୁଛି ସାତଟା। ସେମିତି ଏଠି ଆସୁଛି ଉପରେ 10ଟା, ଏଠି ଆସୁଛି 16ଟା। ଦେଖିପାରୁଛ ସମସ୍ତେ, ସବୁ ଲେଖା ହେଇଛି କଲେଜ ଅଫ ହର୍ଟିକଲଚର ଚିପଲିମା। ଓକେ, ଆମର ଡିଫରେଣ୍ଟ କ୍ୟାଟାଗୋରୀ ୱାଇଜ ସବୁ ଲେଖା ହେଇଛି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ସମସ୍ତେ ମନେ ରଖିବେ, ଏଇଠି କ'ଣ ହେଇଛି ଆମର 15ଟା seat, 15 seat reserve only for western Odisha. Western Odisha ମାନେ ପଶ୍ଚିମ ଓଡ଼ିଶା ପିଲାମାନଙ୍କ ପାଇଁ, ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଏଇସବୁ ପିଲାମାନଙ୍କ ପାଇଁ କଲେଜ ଅଫ ହର୍ଟିକଲଚରରେ 15 ସିଟ୍ସ ଆର୍ ରିଜର୍ଭ। 15ଟା ସିଟ୍, ତାମାନେ 60ଟା ଭିତରୁ 15ଟା ସିଟ୍ ସେଇପଟ ପିଲାମାନଙ୍କ ପାଇଁ ରିଜର୍ଭ କରିକି ରଖାହେଇଛି। 15ଟା ସିଟ୍ ସେଇମାନଙ୍କୁ ପ୍ରାୟୋରିଟି ବେସିସରେ ଦିଆଯାଉଛି, କାରଣ ସେଇପଟେ କଲେଜଟା ଅଛି, ସେଇପଟ ପିଲା ଗୁଡ଼ାଙ୍କୁ ଟିକେ ଡେଭଲପ ପାଇଁ ଏଇ ସିଟ୍ ଗୁଡ଼ା ରଖାହେଇଛି। ତ ବର୍ତ୍ତମାନ ଆମେ ଜାଣିଦେଲେ ଡିଫରେଣ୍ଟ କ୍ୟାଟାଗୋରୀର horticulture, college of horticulture. Forestry ଯୋଉଟା ଭୁବନେଶ୍ୱରରେ ଅଛି, ତା ପାଇଁ ଟୋଟାଲ ସିଟ୍ ହେଉଛି 50। ତା ଭିତରୁ ଆମର ଜେନେରାଲ ଆସିଯିବେ 12ଟା ସିଟ୍, ଆଉ କଷ୍ଟ ସେୟାରିଂରେ ଆସିଯିବେ 20ଟା ସିଟ୍। ଓକେ, ବର୍ତ୍ତମାନ ଆସିଯିବା ସବୁଠାରୁ ହାଏଷ୍ଟ ମାନେ ପେଡ୍ ଚାକିରି ଯୋଉ କଲେଜରେ ମିଳେ, ସେଟା ହେଉଛି କଲେଜ ଅଫ ଭେଟେନାରୀ ସାଇନ୍ସ। ଯୋଉ ଗୋଟିଏ କଲେଜ ଅଛି ଓଡ଼ିଶାରେ ଯୋଉଠି MBBS ନ ପଢିକି ଡକ୍ଟର ଲାଗେ ନା ପୂର୍ବରୁ, ସେଟା ହେଉଛି ଭେଟେନାରୀ କଲେଜ। ମାନେ MBBS ମାନେ ତ ଡକ୍ଟର ଲଗାନ୍ତି, MBBS କୁ ଛାଡ଼ିକି ଆଉ ଗୋଟେ କୋର୍ସ ଯୋଉଥିରେ ଡକ୍ଟର ଲାଗେ 5 ବର୍ଷ ପଢିକି, ସେଟା ହେଉଛି veterinary, College of Veterinary Science and Animal Husbandry, Bhubaneswar. ଏଠି 100ଟା ସିଟ୍ ଅଛି। 100ଟା ସିଟ୍ରୁ ଆମର ଜେନେରାଲ ସିଟ୍ ଆସିଯାଉଛି କେତେ? ଜେନେରାଲ ସିଟ୍ ଆସିଯାଉଛି 28, ଆଉ କଷ୍ଟ ସେୟାରିଂ ଆସିଯାଉଛି 40, 42, ସରି, ମିଷ୍ଟେକ୍ ହେଇଯାଇଛି, ଜେନେରାଲ ସିଟ୍ ହେଇଯାଉଛି 58। ଆମର ଅନରିଜର୍ଭ 28, ଜେନେରାଲ ସିଟ୍ ଆସିଯାଉଛି 58, ଆଉ କଷ୍ଟ ସେୟାରିଂ ଆସିଯାଉଛି 42। ଏଇ ଦୁଇଟା ମିଶିକି ହେଇଯିବ 100, ଜେନେରାଲ ଆଉ କଷ୍ଟ ସେୟାରିଂ। ତା ଭିତରେ ଜେନେରାଲ ଭିତରୁ ଆମର ଆସିଯିବେ VCI, veterinary council ପାଇଁ 15ଟା, ଅଦର କ୍ୟାଟାଗୋରୀ ST SC ପାଇଁ ଲେଖା ହେଇଛି, ତମେ ଚେକ୍ କରିପାରିବ। ଆଉ ସେମିତି ଏଠି କଷ୍ଟ ସେୟାରିଂରେ ଆସୁଛି 42ଟା ସିଟ୍। 42ଟା ଭିତରୁ ଆମର SC ST different କାଟାଗୋରୀରେ ଅଛନ୍ତି। ଅନରିଜର୍ଭ ଆସୁଛନ୍ତି 29ଟା, ଏଠି ଅନରିଜର୍ଭ ଆସୁଛନ୍ତି 28ଟା। ସେମିତି college of BTech agriculture engineering ପାଇଁ, ଏଗ୍ରିକଲଚର ଇଞ୍ଜିନିୟରିଂ ପାଇଁ କେତେଟା ସିଟ୍ ଅଛି ଦେଖିଦଉଛ ପିଲାମାନେ? 64 ଅଛି। ଟୋଟାଲ 64 ଡିଭାଇଡ କରାଯାଇଛି, ଜେନେରାଲ କେତେଟା, କଷ୍ଟ ସେୟାରିଂ କେତେଟା, ନିଜେ ଦେଖିପାରିବ। ସେମିତି ଆମର ଫିସେରୀ, ମତ୍ସ୍ୟ ଚାଷ ପାଇଁ ଫିସେରୀ କଲେଜରେ କେତେ ଅଛି? ଆମର general seat 29, cost sharing seat 19। ସେମିତି କମ୍ୟୁନିଟି ସାଇନ୍ସ ଆଉ ହୋମ୍ ସାଇନ୍ସ, ୟା ପାଇଁ ଟୋଟାଲ ସିଟ୍ ଅଛି 32ଟା ଭୁବନେଶ୍ୱରରେ। ଏଠି ଜେନେରାଲ 32ଟା ଆଉ cost sharing 0, total cost sharing ନାହିଁ ଏଠି। ତ ଯଦି ଏମିତି ଆମେ କାଲକୁଲେଟ୍ କରିବା ପିଲେ, total seat, total intake capacity, ଏଇ କଲମଟା ଦେଖ, ଏଇ କଲମ, ଯୋଉ କଲମଟା ମୁଁ ଲିଭେଇ ଦେଲି, ସେଇ କଲମରେ ସବୁଗୁଡାକୁ ମିଶେଇ ଦିଅ, 211, 60, 100, 60, ଏମିତି ମିଶେଇ ଦେଲେ ଟୋଟାଲ ଆସିଯିବ।
ଟୋଟାଲ ଆସିଯିବ 725। ତ ଓୟୁଏଟିରେ ଟୋଟାଲ ସିଟ୍ ହେଉଛି 725। ତା ଭିତରେ 725 ଭିତରୁ ଜେନେରାଲ ସିଟ୍ ହେଉଛି 448, ଯେଉଁଥିରେ କମ୍ ପଇସା ଦେଇକି ପଢ଼ନ୍ତି। ଆଉ 277 ସିଟ୍ ହେଉଛି କଷ୍ଟ ସେୟାରିଂ। ତା ମାନେ ଜେନେରାଲ ସିଟ୍ ଆଉ କଷ୍ଟ ସେୟାରିଂ ସିଟ୍ ତମାନେ ଜାଣିପାରୁଥିବ। ଜେନେରାଲ ସିଟ୍ରେ କମ୍ ପଇସା ଦେଇକି ପଢ଼ିବାକୁ ପଡ଼େ। 448ଟା ହେଉଛି ଜେନେରାଲ ସିଟ୍, ଲେଖିଦେଉଛି ଜେନେରାଲ ସିଟ୍। ଆଉ 277ଟା ହେଉଛି କଷ୍ଟ ସେୟାରିଂ, ତା ମାନେ ଅଧିକା ପଇସା ଦେଇକି ପଢ଼ିବାକୁ ପଡ଼େ। ତା ଭିତରେ ଏନ୍ଆର୍ଆଇ ମଧ୍ୟ ଅଛି। ଏନ୍ଆର୍ଆଇ କଥା ଆମେ ପରେ ଡିସ୍କସନ୍ କରିବା, ସେଗୁଡ଼ା ୟାରି ଭିତରେ ଆସିବେ, କିନ୍ତୁ ଅଳ୍ପ ପରସେଣ୍ଟେଜ, ଅଳ୍ପ ପରସେଣ୍ଟେଜ, କମ୍ ପରସେଣ୍ଟେଜ। ତ ଦେଖ, ରିଜର୍ଭେସନ କୋଉଥିରେ ରହୁଛି? ରିଜର୍ଭେସନ ଆମର ଆଇସିଆର୍ ପିଲାମାନଙ୍କ ପାଇଁ ରହୁଛି। ଆଇସିଆର୍ ପିଲାମାନଙ୍କ ପାଇଁ 20%, VCI, Veterinary Council of India ପାଇଁ 15%। ଏଇଟା ସବୁ ପରସେଣ୍ଟେଜ ଲେଖା ହେଇଛି ଅଲରେଡି। ଇଏ ପରସେଣ୍ଟେଜ ଆଉ ଦେଖିବା ଦରକାର ନାହିଁ, କାରଣ ଏଇଟା ମୂଲ୍ୟହୀନ। ଆମେ ଅଲରେଡି ସିଟ୍ ଦେଖେଇ ସାରିଲେ, କାଉଣ୍ଟ କରିଦେଇଛେ, ସିଟ୍ର ସଂଖ୍ୟା ବି ଡାଇରେକ୍ଟ ଲେଖାଯାଇଛି। ଆଉ ଏଇ ଭିଡ଼ିଓରେ ତାହେଲେ ଆମେ ଜାଣିଲେ କେତେଟା କେତେଟା ଡିଫରେଣ୍ଟ କୋର୍ସ ସବୁ ଅଛି ଓୟୁଏଟିରେ, କ'ଣ କ'ଣ ସବୁ ବ୍ରାଞ୍ଚ ଅଛି ଆଉ କୋଉ ବ୍ରାଞ୍ଚରେ କେତେ ସିଟ୍। ତ ଟୋଟାଲ ସିଟ୍ ତାହେଲେ ଆମେ ମନେ ରଖିବା, ଟୋଟାଲ ସିଟ୍ ହେଉଛି ଓୟୁଏଟିରେ 725। ଏଇ 725 ସିଟ୍ ପାଇଁ ବର୍ତ୍ତମାନ ଫାଇଟ୍ ହବ। ଆଗକୁ ଯୋଉ ଏକ୍ଜାମଟା ହେଉଛି, Odisha University of Agriculture Technology, ଯୋଉ ଓୟୁଏଟି ଏକ୍ଜାମଟା ହବ, ତ ଓୟୁଏଟି ଏକ୍ଜାମଟା ହବ ଏଇ 725 ସିଟ୍ ପାଇଁ। ଖାଲି ଓୟୁଏଟି ଏକ୍ଜାମ ନୁହେଁ, ଓୟୁଏଟି ଏକ୍ଜାମ ଏବେ ତୁମମାନଙ୍କୁ କହିଲି ପିଲେ, ସିୟୁଇଟି ଏକ୍ଜାମ ଦେଇକି, ସିୟୁଇଟି ଏକ୍ଜାମ ଦେଇକି ମଧ୍ୟ ପିଲା ଆସନ୍ତି, କିଛିଟା ପରସେଣ୍ଟେଜ ତାଙ୍କର ଏଇଠି ସିଟ୍ ଥାଏ। ସେମିତି ଯେଉଁମାନେ ଆମର ନିଟ୍ ମଧ୍ୟ ଦେଇଥିବେ, ନିଟ୍ ସେମାନେ ଭିସିଆଇ ଥ୍ରୁରେ ଆସିବେ, ରେଜିଷ୍ଟ୍ରେସନ କରିକି ଭେଟନାରୀ କାଉନସିଲ ଅଫ ଇଣ୍ଡିଆ ଥ୍ରୁରେ ସେମାନେ ମଧ୍ୟ ଆସିପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓରେ, କେତେ କୋଉ ବ୍ରାଞ୍ଚରେ କେତେ ସିଟ୍ ଅଛି। ୟା ପରେ ପିଲେ ଆମର ଜବରଦସ୍ତ ଭିଡ଼ିଓ ସବୁ ଆସିବ, କେତେ ର୍ୟାଙ୍କ ରଖିଲେ ଆମେ ସେଫ୍ ର୍ୟାଙ୍କ ରଖିଲେ ଓୟୁଏଟିରେ ଗୋଟେ କୋର୍ସ ପାଇପାରିବା କି ଗୋଟେ ବ୍ରାଞ୍ଚ ପାଇପାରିବା, କେତେ ର୍ୟାଙ୍କ, କେତେ ମାର୍କ, ସବୁର ଭିଡ଼ିଓ ଆସିବ, ଡିଟେଲ ଭିଡ଼ିଓ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ମକ୍ ଟେଷ୍ଟ ମଧ୍ୟ ବହୁତ ଜଲ୍ଦି ଆସୁଛି। Till then, bye, thanks for watching, all the best for your.